ଯାତ୍ରା ଇଣ୍ଡଷ୍ଟ୍ରିରେ ଯେଉଁ ବାଦ ବିବାଦ ଲାଗି ରହିଛି, ଯଥା ଆପଣଙ୍କର କଳାକାରଙ୍କର ଏବଂ ମାଲିକମାନଙ୍କର ଭିତରେ ଟଣା ଓଟରା ହେବା କିମ୍ବା କମିଟି ମାଲିକମାନଙ୍କ ଟଣା ଓଟରା ହେବା ଏବଂ ମାଲିକ ମାଲିକମାନଙ୍କ ମଧ୍ୟରେ ମଧ୍ୟ ଯେଉଁ ଟଣା ଓଟରା ଚାଲିଛି, ତା ଉପରେ ମୁଁ କିଛି ବକ୍ତବ୍ୟ ଦେବାକୁ ଚାହୁଁଛି ଏବଂ କିଛି ମୋ ପାଖରେ କିଛି ଷ୍ଟାଣ୍ଡ କ୍ଲିୟର କରିବାକୁ ଚାହୁଁଛି। ବର୍ତ୍ତମାନ ସବୁଠୁ ବଡ଼ ମତଲବ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଓଡ଼ିଶା ଜନସାଧାରଣଙ୍କ ପାଖରେ ଗୋଟାଏ ଆସିଛି। ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ସିଂହବାହିନୀ ଏବଂ ପୀୟୁଷ ମଧ୍ୟରେ ଏକ ମାନେ ଖବର ପ୍ରସାରଣ ହେଉଛି ଏବଂ ଏହା ବିଷୟରେ ମୁଁ କିଛି ଅନୁଭବ କଲି ଯେ ମୋତେ ମିଡ଼ିଆ ଆଗକୁ ଆସି କିଛି ଜିନିଷ କ୍ଲାରିଫିକେସନ୍ କରିବାର ଆବଶ୍ୟକତା ଅଛି। ପୂର୍ବ ଏକ ପ୍ରେସ୍ ମିଟ୍ରେ ମୋର ବଡ଼ ଭାଇ ଶ୍ରୀଯୁକ୍ତ ସଞ୍ଜୀବ ପାଢ଼ୀ ଏକ ବୟାନ ଦେଇଥିଲେ ଯେ ପ୍ରମୋଦ ବାବୁ ଚଞ୍ଚକତା କରି ତାଙ୍କ ଇଣ୍ଡଷ୍ଟ୍ରି, ତାଙ୍କ ପାର୍ଟିକି ଭାଙ୍ଗି ଦେଉଛନ୍ତି ଏବଂ ପୀୟୁଷକୁ ନେବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରି ଚଳାଇଛନ୍ତି। ସେଇ ଦୃଷ୍ଟିରୁ ସେ କିଛି ଡକୁମେଣ୍ଟ ବି ଶୋ କରିଥିଲେ ଏବଂ କିଛି ତଥ୍ୟ ବି ମୋତେ ଦେଇଥିଲେ। ସେ ବିଷୟରେ ମୁଁ କିଛି କ୍ଲାରିଫିକେସନ୍ ଦେବାକୁ ଚାହୁଁଛି। ତା ପୂର୍ବରୁ ଆମର ସଞ୍ଜୀବ ବାବୁ ଗୋଟେ ଅଭିଯୋଗ କରିଥିଲେ, ମୋର ମ୍ୟାନେଜର ବଙ୍କିମ ସ୍ୱାଇଁ ତାଙ୍କୁ ଆକ୍ଷେପ କରି କଳାପାହାଡ଼ କହି ତାଙ୍କର ସାମାଜିକ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି। ନିଶ୍ଚିତ ଭାବରେ ବଙ୍କିବାବୁଙ୍କର ଇଏ ଉକ୍ତି କହିବାଟା ଠିକ୍ ନଥିଲା, ଜଣେ ପ୍ରଯୋଜକଙ୍କୁ କହିବା ଠିକ୍ ନଥିଲା। ଏବଂ ଯେହେତୁ ମୁଁ ସେ ଅନୁଷ୍ଠାନର ମୁଖ୍ୟ ଏବଂ ବଙ୍କିବାବୁ ମୋର ରିପ୍ରେଜେଣ୍ଟେଟିଭ୍ ଯାତ୍ରା ଅନୁଷ୍ଠାନରେ, ସେ ଦୃଷ୍ଟିକୋଣରୁ ମୁଁ ସର୍ବସାଧାରଣରେ ସଞ୍ଜୀବ ବାବୁଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଏ କ୍ଷମା ପ୍ରାର୍ଥନା କରୁଛି। ଏବେ ଆପଣଙ୍କର ସଞ୍ଜୀବ ବାବୁଙ୍କର ଯେଉଁ ଆରୋପ ଥିଲା ଯେ ପ୍ରମୋଦ ବାବୁ ତାଙ୍କର ପାର୍ଟିକି ଦୁର୍ବଳ କରିବା ପାଇଁ କିମ୍ବା ଭାଙ୍ଗିବା ପାଇଁ କିମ୍ବା ପୀୟୁଷକୁ ନେବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଏବଂ ଚଞ୍ଚକତା କରିଛନ୍ତି ଏବଂ ବାଇଟ ମୁଁ ଶୁଣୁଥିଲି। ମୁଁ ଏଠି କ୍ଲାରିଫିକେସନ୍ ଦେବାକୁ ଚାହୁଁଛି, ଏ ଯାହା ଯେଉଁ ଘଟଣା ସବୁ ଘଟିଗଲା, ମୋତେ କାହିଁ କେଉଁ ଜାଗାରେ ଲାଗୁଛି ଏଇଟା ସଜୀବ ବାବୁଙ୍କର ପୂର୍ବ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା ଏବଂ ତା'ର ମୁଁ ବର୍ତ୍ତମାନ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିବି। ପୀୟୁଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିରରେ 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ। ଏଗ୍ରିମେଣ୍ଟ ବାବଦକୁ ସେ ତାଙ୍କର ଟୋଟାଲ ଆଡ଼ଭାନ୍ସ ନେଇ, ମୁଁ ପୂର୍ବ ବାଇଟ୍ରେ ବି କହିଛି ଏବଂ ତାକୁ ଯେ 72 ଲକ୍ଷ ଟଙ୍କା ସେ ମୋଠୁ, 72 ଲକ୍ଷ ସମଥିଙ୍ଗ ମୋଠୁ ସେ ଅଗ୍ରିମ ନେଇଥିଲେ। 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ। ଯାତ୍ରାର 2 ମାସ ନ ସରୁଣୁ ସେ ଅଲଗା ଅନୁଷ୍ଠାନରେ ବୁକ୍ ହେଲେ ଏବଂ ତାଙ୍କୁ ଆପଣ ସମସ୍ତେ ଜାଣିଛନ୍ତି ଯାହା ଯାହା ଘଟଣା ଘଟିଛି, ଆଉ ମୋତେ ବିସ୍ତୃତ ଭାବରେ କହିବା କିଛି ଆବଶ୍ୟକ ନାହିଁ। ଏହାପରେ ଯାହା ସବୁ ଘଟଣା ଘଟିଲା, ଏକ ମାଲିକ ସଂଘରେ ପୀୟୁଷଙ୍କ ବାପା ଯେଉଁ ଦେଲେ ଯେ ମୋ ଏହାର ବିଚାର କରାଯାଉ ଏବଂ ମୋ ପୁଅକୁ ଗୋଟେ ବର୍ଷ ପାଇଁ ବିଶ୍ରାମ ଦିଆଯାଉ। ସେ ସମୟରେ ପୀୟୁଷ ସୂର୍ଯ୍ୟ ମନ୍ଦିରକୁ 72 ଲକ୍ଷ ଟଙ୍କା ନେବା ସମୟରେ 57 ଲକ୍ଷ ଟଙ୍କା ଏକ ବ୍ୟାଗରେ ଫେରେଇଥିଲେ। ଆପଣ ସମସ୍ତେ ଦେଖିଛନ୍ତି, ଗୋଟେ ବ୍ୟାଗ୍ ଯାଇଥିଲା, ଆପଣଙ୍କର ମିଡ଼ିଆରେ ବି ଦେଖିଛନ୍ତି, ଗୋଟେ ବ୍ୟାଗ୍ ଯାଇଥିଲା, ସେଥିରେ 57 ଲକ୍ଷ ଟଙ୍କା ଥିଲା ଏବଂ ସେ 57 ଲକ୍ଷ ଟଙ୍କା ସେ ସୂର୍ଯ୍ୟ ମନ୍ଦିରକୁ ଫେରେଇଥିଲେ ଏବଂ ତିନୋଟି ଚେକ୍ ଦେଇଥିଲେ। ଆପଣଙ୍କର 55 ଲକ୍ଷ ଟଙ୍କା ପାଇଁ ତିନୋଟି ଚେକ୍ ଆପଣଙ୍କୁ ଦେଇଥିଲେ ସିଂହବାହିନୀକୁ। କିନ୍ତୁ ଏଠି ଆପଣଙ୍କର ସଞ୍ଜୀବ ବାବୁ ଯେଉଁ କହୁଛନ୍ତି ଯେ ତାଙ୍କର 55 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ନଥିଲା ଏବଂ ସେ ପଇସା ଆକାଉଣ୍ଟରେ ତାଙ୍କର ନଥିବାରୁ ସେ ପଇସା ଉଠାଇ ପାରିଲେନି ଏବଂ କିଛି ଦିନ ପରେ ଦେଖିଲା ପରେ ତା ଆକାଉଣ୍ଟରେ ପଇସା ଆସିଯାଇଛି। ପରେ ସର୍ଚ୍ଚ କଲା ପରେ ସେ ଦେଖିଲେ ଏଇଟା ପ୍ରମୋଦ ବାବୁଙ୍କର ତିନିଟା ଅନୁଷ୍ଠାନରୁ ଆସିଛି। ଏଇଟା ନିହାତି ସତ୍ୟ କଥା, ମୋରି ଅନୁଷ୍ଠାନରୁ ଆସିଛି। ଆଉ ଇଏ ଯେଉଁ ଡିଲ୍ ହେଇଛି, ଇଏ ଘରେ ମୋର ସିସି କ୍ୟାମେରା ଲାଗିଛି, ପୀୟୁଷ ବାବୁ ନିଜେ ବସି ଏ ଡିଲ୍ କରିଛନ୍ତି। ଏଇଟା ମୋ ସିସି କ୍ୟାମେରାର ଟୋଟାଲ ମୋର ଆଦେହରେ ସବୁ କଣ୍ଟେଣ୍ଟ ଅଛି।
ଏବଂ ପୀୟୁଷ ବାବୁ ମୋ ଟେବୁଲ ଆଗରେ ବସି ସେ ଯେଉଁ କହୁଛନ୍ତି ପ୍ରମୋଦ ବାବୁ ବାଧ୍ୟ କରି ପୀୟୁଷ ବାବୁକୁ ଦେଇଥିଲେ, ଆପଣ ସେ ସିସିର ଫୁଟେଜ ବାହାର କରି ପୀୟୁଷ ବାବୁ ମୋ ଟେବୁଲ ଆଗରେ ବସି କେଉଁ ଆକାରରେ ଅନୁମାନୀୟ ବିନୟ ହୋଇକରି ମୋତେ ପଇସା ମାଗିଥିଲେ, ସେଇଟା ସେଇଠି ସିସିଟିଭିରୁ ମୁଁ ଆପଣଙ୍କୁ ଦେବି। ଏଇଟା ପ୍ରଥମ କଥା। ଆଚ୍ଛା, ମୁଁ 30 ଲକ୍ଷ ଟଙ୍କା କ'ଣ ପାଇଁ ପୀୟୁଷ ବାବୁଙ୍କ ଆକାଉଣ୍ଟରେ ପକାଇଲି, ତାର ବି କ୍ଲାରିଫିକେସନ୍ ଦେଉଛି। ଯେଉଁ 57 ଲକ୍ଷ ଟଙ୍କା ପୀୟୁଷ ବାବୁ ସୂର୍ଯ୍ୟ ମନ୍ଦିରକୁ ଫେରାଇଲେ, ସେଥିରୁ 30 ଲକ୍ଷ ଟଙ୍କା ସଞ୍ଜୀବ ବାବୁ ପୀୟୁଷ ବାବୁଙ୍କୁ ତା ପୂର୍ବଦିନ କ୍ୟାସ୍ ଆକାରରେ ଦେଇଥିଲେ। ଆଚ୍ଛା, ଏଇ ଯେଉଁ 30 ଲକ୍ଷ ଟଙ୍କା ଦେଇଥିଲେ, ଇଏ ସଞ୍ଜୀବ ବାବୁ ନିଜେ ଏଇ କଥାକୁ ସ୍ୱୀକାର କରିଛନ୍ତି, ଆମର ସେକ୍ରେଟାରୀ ଆମର ସତ୍ୟଜନା ପାଖରେ କରିଛନ୍ତି ଏବଂ ପୀୟୁଷ ମୋ ଆଗରେ ବି ସ୍ୱୀକାର କରିଛି ଯେ ଯେଉଁ 55 ଲକ୍ଷ ଟଙ୍କା, ସରି, 57 ଲକ୍ଷ ଟଙ୍କା ସୂର୍ଯ୍ୟ ମନ୍ଦିରକୁ ଫେରାଯାଇଥିଲା, ତାହାର 30 ଲକ୍ଷ ଟଙ୍କା, ସେଥିରୁ 30 ଲକ୍ଷ ଟଙ୍କା ସଞ୍ଜୀବ ବାବୁ ତା ପୂର୍ବଦିନ ପୀୟୁଷକୁ ଦେଇଥିଲେ ଏବଂ ମୋତେ ଫେରିବା ପାଇଁ କହିଥିଲେ ଏବଂ ତାଙ୍କୁ ଚେକ୍ ଫେରିବା ପାଇଁ କହିଥିଲେ। ପରବର୍ତ୍ତୀ କାଳରେ ତାଙ୍କ ଆକାଉଣ୍ଟରେ ପଇସା ନଥିଲା ଏବଂ ସେ ସଂଘରେ ଦୁଇଥର ଆମର ସେକ୍ରେଟାରୀ ପ୍ରେସିଡେଣ୍ଟକୁ ବାଧ୍ୟ କରିଥିଲେ ଯେ ତାଙ୍କ ଆକାଉଣ୍ଟରେ ପଇସା ନାହିଁ, ବୋଧେ ପଇସା ଯୋଗାଡ଼ କରି ଦିଆଯାଉ। ତାଙ୍କର କରିବାର ଉଦ୍ଦେଶ୍ୟ ମୁଁ ଏବେ ଯାହା ଭାବୁଛି, ସେ ଏହା ଚିନ୍ତା କରିଥିଲେ, ମୋତେ ପଇସା ଫେରି ସାରିଲା ପରେ ମୋର ଏଗ୍ରିମେଣ୍ଟ ଥିବା ସତ୍ତ୍ୱେ ସେ ତାଙ୍କ ଆକାଉଣ୍ଟରେ ପଇସା ନ ରଖି ଗୋଟେ ଶୋ କରିବେ, ତାଙ୍କ ଆକାଉଣ୍ଟରେ ପଇସା ନାହିଁ, ମୁଁ ତାଙ୍କୁ ଏ ବର୍ଷ ମୁଁ ପାର୍ଟିକି ନେବି। ଏଇଟା ତାଙ୍କର ଉଦ୍ଦେଶ୍ୟ ଥିଲା ବୋଲି ମୁଁ ଚିନ୍ତା କରୁଛି। ତ ଆପଣ ଜନସାଧାରଣ ଏବଂ ଆମର ଯାତ୍ରା ପ୍ରେମୀମାନେ ଯେଉଁ ମୋ ନାଁରେ ଯେଉଁ ଅପପ୍ରଚାର ହେଉଛି ଯେ ମୁଁ ତାଙ୍କୁ ଚିଟିଂ କରିଛି ଆମର ସିଂହବାହିନୀ ସଞ୍ଜୀବ ବାବୁଙ୍କୁ, ଆପଣ ଏଇଠୁ ଚିନ୍ତା କରିବେ ଆକ୍ଚୁଆଲି ଚିଟିଂ କିଏ କରିଛି। ସଂଘରେ 15 ଜଣ ଓନର ବସିଥିବା ସମୟରେ ଏବଂ ମୁଁ ବି ଉପସ୍ଥିତ ଥିଲି, ସଞ୍ଜୀବ ବାବୁ ଉପସ୍ଥିତ ଥିଲେ। ସମସ୍ତଙ୍କ ଯେତେବେଳେ ଡିସାଇଡ଼୍ ହେଲା ପୀୟୁଷ ଘରେ ରହିବେ, ସେତେବେଳେ ସମସ୍ତେ ଆମେ ଚୁପ୍ ରହିଥିଲୁ, କିନ୍ତୁ ପଇସା ଫେରାଇବାର କାର୍ଯ୍ୟ ପୀୟୁଷର ଥିଲା। ଆପଣ କେଉଁ ପରିସ୍ଥିତିରେ ତାଙ୍କୁ ପଇସା ଦେଇ ମୋତେ ଫେରାଇବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ, ତାର ଆପଣ ଆନ୍ସର୍ ଦେବେ। ଦ୍ୱିତୀୟ କଥା ହେଲା, ଆପଣଙ୍କର ଗୋଟେ ସେ ଶୋ କରୁଛନ୍ତି, ଗୋଟେ ଚିଠି ତାଙ୍କୁ ମୁଁ ଦେଇଛି, ପୀୟୁଷଙ୍କୁ ଚିଠି ଦେଇଛି, ସେ ତାକୁ 20 ତାରିଖ ଦିନ ମୋ ଅନୁଷ୍ଠାନରେ ଯୋଗ ଦେବା ପାଇଁ। ମୁଁ ଆଜ୍ଞା ନିଶ୍ଚିତ ଭାବରେ 12/6/2025ରେ ଯେଉଁଦିନ ମୋର ପାର୍ଟି ଛୁଟି ହେଲା, ସେଇଦିନ ତାଙ୍କୁ ଗୋଟେ ସ୍ପିଡ଼ ପୋଷ୍ଟରେ ଚିଠି ଦେଇଛି ଯେ 2000 ଆପଣଙ୍କର 20/6/2025 ଦିନ ବେଣାଗାଡ଼ିଆଠାରେ ଆଖଡ଼ା ପୂଜା ଅନୁଷ୍ଠାନ ହେବ, ତୁମକୁ ନିର୍ଦ୍ଦେଶ ରହିଲା ନିର୍ଦ୍ଧାରିତ ସୂଚୀ ଅନୁସାରେ ଯୋଗଦାନ କରିବେ। ଆଜ୍ଞା ଶୁଣନ୍ତୁ, ଛୁଟି ହେବାର କିଛି ଦିନ ପୂର୍ବରୁ ଆମେ ଜାଣିବାକୁ ପାଇଲୁ ଯେ ପୀୟୁଷ ବାବୁ ସିଂହବାହିନୀରେ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛନ୍ତି, 2026 ଜୁନ୍ ଠାରୁ 2031 ଜୁନ୍ ପର୍ଯ୍ୟନ୍ତ। ଠିକ୍ ଅଛି, ସେ ତାଙ୍କଠୁ ପଇସା ନେଇଛନ୍ତି, ସେ ତାଙ୍କର ଏଗ୍ରିମେଣ୍ଟ କରିପାରିବେ, ଆମର କିଛି ଅବଜେକ୍ସନ୍ ନାହିଁ। ଏବଂ ଏଇଠି ମୁଁ କହିବାକୁ କହି ରଖେ କିଛି ତଥ୍ୟ ଯେଉଁଟା ଆମର ଧରନ୍ତୁ କ୍ଲୋଜ୍ ଡୋର୍ ଭିତରେ ଡିସାଇଡ଼୍ ହେଇଥିଲା ଆମ ମାଲିକ ସଂଘରେ, ଏଟାକୁ ବାହାରେ ପ୍ରକାଶ କରିବାକୁ କୁହାଯାଇନଥିଲା। ପରିସ୍ଥିତିରେ ପଡ଼ି ମୁଁ ଏଟାକୁ ଏଠି କହିବାକୁ ବାଧ୍ୟ ହେଉଛି। ମାଲିକ ସଂଘରେ ଗୋଟେ ଡିସାଇଡ଼୍ ହେଇଥିଲା ଯେ, ଏବଂ ଏଇଟା ତାପରେ ଗୋଟେ ମିଟିଂ ଆମର ବି ହେଇଥିଲା କମିଟି ସାଙ୍ଗରେ ଯେ ଆର ବର୍ଷ ଆମର ଯାତ୍ରା ପାର୍ଟିର ରେଟ୍ କେମିତି କମେଇବା, ଯେଉଁ ରେଟ୍ ବଢ଼ିଯାଉଛି କେମିତି କମାଯିବ ତା ପାଇଁ ଚିନ୍ତା କରିବା। ସେଠୁ ଗୋଟେ ଡିସାଇଡ଼୍ କରାଯାଇଥିଲା, ବିଭିନ୍ନ କ୍ଷେତ୍ରରେ ଆମେ ପଇସା କମେଇଲେ ଆମେ ଯାତ୍ରାର ରେଟ୍ କମେଇ ପାରିବା, ତଥା ଆପଣ କଳାକାର ରେଟ୍ କିଛି କମେଇବା, ବିଭିନ୍ନ ପ୍ରକାରରୁ ଆପଣଙ୍କର ଲେବର ପିଲା କିଛି କମେଇବା, ଗାଡ଼ି କିଛି କମେଇବା, ଏସବୁ କମେଇ ସାରିଲା ପରେ ଯେତିକି ସମ୍ଭବ ହେବ ଆମେ ଗତ ବର୍ଷ ସରି ଆସନ୍ତା ବର୍ଷ ପାଇଁ ରେଟ୍ କମାଇବା। ଏବଂ ସେଥିପାଇଁ ଗୋଟେ ଡିସାଇଡ଼୍ ହେଇଥିଲା, ଯେପର୍ଯ୍ୟନ୍ତ ଏଇଟା ଡିସାଇଡ଼୍ ନ ହେଇଛି ଆମେ କୌଣସି କଳାକାରକୁ ବୁକିଂ କରିବା ନାହିଁ, କାହାକୁ ଅଗ୍ରିମ ଦେବା ନାହିଁ ଏବଂ କାହା ସାଙ୍ଗରେ ଏଗ୍ରିମେଣ୍ଟ କରିବା ନାହିଁ। ସେଥିରେ ଏବଂ ମାଲିକ ସଂଘର ପାଢ଼ୀ ବାବୁ ଜଣେ ସଦସ୍ୟ, ସେ ବି ଉପସ୍ଥିତ ଥିଲେ। ସବୁ ଓନର ଯେତେବେଳେ ଉପସ୍ଥିତ ଥାଇ ଏଇଟା ଡିସାଇଡ଼୍ ହେଲା, ମୁଁ ଏବେ ସଂଘକୁ ବି କାଲି ମୁଁ ଚିଠି କରି ଏଇଟା କ୍ଲାରିଫିକେସନ୍ ମାଗିଛି ଏବଂ ଆପଣଙ୍କୁ ପଚାରୁଛି, କେଉଁ ପରିସ୍ଥିତିରେ ଆପଣ ଜଣେ କଳାକାରକୁ ଏକ ବର୍ଷ ପୂର୍ବରୁ ଆପଣ ତାକୁ ଏଗ୍ରିମେଣ୍ଟ କଲେ, 5 ବର୍ଷ ପାଇଁ ଏଗ୍ରିମେଣ୍ଟ କଲେ? ଯେତେବେଳେ ସଂଘରେ ଆପଣ ଥିଲେ, ଏଇଟା କ'ଣ ଆପଣ ସଂଘର ପଛରେ ଛୁରୀ ମାରିଲା ଭଳିଆ ଆପଣଙ୍କୁ ଲାଗୁନି? ସେଇଟା ମୁଁ ଆପଣଙ୍କୁ କୋଶ୍ଚିନ୍ କରୁଛି, ଡାଇରେକ୍ଟ କୋଶ୍ଚିନ୍ କରୁଛି, ଆପଣ ତାକୁ ଯାହା ଆନ୍ସର୍ ଦେବେ। ଏଇ ବର୍ଷ ଯାତ୍ରା ସୂର୍ଯ୍ୟ ମନ୍ଦିର ବାହାରିବାର 2 ମାସ ପରେ ଆମେ ଜାଣିବାକୁ ପାଇଲୁ ଆମର 2 ଜଣ କଳାକାର ପ୍ରଥମେ ବୁକ୍ ହେଇଛନ୍ତି। 2 ଜଣ କଳାକାର ଆମର ବୁକ୍ ହେଇଛନ୍ତି, ଆପଣଙ୍କର ସିଂହବାହିନୀ ଦ୍ୱାରା ବୁକ୍ ହେଇଛନ୍ତି। ମାତ୍ର 2 ମାସ ଯାତ୍ରା ହେଇଥିଲା, ବୁକ୍ ହେଲେ। ପରବର୍ତ୍ତୀ ସମୟରେ 2 ଜଣ ଜାଗାରେ ଆମେ ଜାଣିବାକୁ ପାଇଲୁ ଆମର 6 ଜଣ କଳାକାର ବୁକ୍ ହେଇଛନ୍ତି। ଆପଣଙ୍କର 2 ଜଣ ସେ ଫାଦର, ସରି, ସିଲୁ କାଳି, ପିୟୁଷ, ବବୁଲୁ ପିଙ୍କି, କ୍ଷିତୀଶ, ସୁଧାଂଶୁ, 6, ଆଉ ଗୋଟେ ଡ୍ୟାନ୍ସ ପିଲା କିଏ, 7 ଜଣ ବୁକ୍ ହେଇଛନ୍ତି ଯାତ୍ରାର 2 ମାସ ପରେ। ସେଇଟା ମେ ବି ଏଇ ଯେଉଁ ବୁକ୍ ହେଲେ, ବୁକ୍ ହେଇକିରି ତାଙ୍କୁ ପ୍ରଥମେ ଯେଉଁ ସିଲୁକାଳି ବୁକ୍ ହେଇଥିଲେ, ସିଲୁକାଳିକୁ ଫେରାଇ ଆଣିବା ପାଇଁ ପିୟୁଷ ନିଜେ ତାଙ୍କ ପାଖକୁ ଯାଇଥିଲେ ଏବଂ କହିଥିଲେ, ଯେହେତୁ ଆମେ ଏକ ଭଲ ନାଟକ କରିଛୁ, ତାଙ୍କୁ ଛାଡ଼ି ଦିଅନ୍ତୁ, ଏ ନାଟକଟା ଆମେ କଣ୍ଟିନ୍ୟୁ କରିବୁ। ଏମିତି କ'ଣ ତାଙ୍କ ପାଖରେ ଡିସ୍କସନ୍ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସିଲୁକାଳିକି ଛାଡ଼ିଦେବା ପାଇଁ ରାଜି ହେଇଥିଲେ ଏବଂ ସେହି ସମୟରେ ପିୟୁଷକୁ 20 ଲକ୍ଷ ଟଙ୍କା ଏବଂ ଗୋଟେ ଫର୍ଚୁନର କାର୍ ଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ସାଙ୍ଗରେ ଆମର ମ୍ୟାନେଜର ବଙ୍କିମ ବାବୁଙ୍କ ସାଙ୍ଗରେ ବାର୍ତ୍ତାଳାପ ହେଇ ସେ ରାଜି ହେଇଯାଇଥିଲେ ତାଙ୍କ ପଇସା ଫେରାଇ ନେବା ପାଇଁ। 20 ଲକ୍ଷ ଟଙ୍କା ସେ ଫେରାଇ ନେଇଥିଲେ, କିନ୍ତୁ ଫର୍ଚୁନରକୁ ମନା କରିଥିଲେ ଫେରାଇ ନେବା ପାଇଁ। କହିଥିଲେ ଯେ ଗାଡ଼ିଟା ସେ ଅଲରେଡ଼ି ଚଲେଇ ସାରିଛି ଆଉ ତାର ମୁଁ ପଇସା ନେଇଯିବି ଏବଂ ଆମେ କଣ୍ଡିସନ୍ କରିଥିଲେ 6 ମାସ ଭିତରେ ସେ ପଇସା ତାଙ୍କୁ ଦିଆଯିବ। ଏ ଯେଉଁ 6 ଜଣ କଳାକାର ସେ ଯେଉଁ ମୋର ସୂର୍ଯ୍ୟ ମନ୍ଦିର ନେଇଯାଇଥିଲେ, ସିଏ କ'ଣ ନିଜେ ଚିନ୍ତା କରିନାହାନ୍ତି? ସେ ସୂର୍ଯ୍ୟ ମନ୍ଦିର ଭାଙ୍ଗିବାକୁ ଚେଷ୍ଟା କରିଥିଲେ? ତାଙ୍କର କ'ଣ ଆବଶ୍ୟକ ଥିଲା ମୋର? ତାଙ୍କର ଯେତେବେଳେ ଗୋଟେ ଭଲ ଟିମ୍ଟେ ଥିଲା ଏବଂ ସେ କହୁଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି ସବୁଠୁ ମାନେ ହାଇ, ମାନେ ସବୁଠୁ ଭଲ ଟିମ୍ ତାଙ୍କର ଥିଲା, ତାଙ୍କର ପିୟୁଷକୁ ନେବାର ଆବଶ୍ୟକ କ'ଣ ଥିଲା? ଏ ଯେଉଁ 6 ଜଣ କଳାକାରକୁ ସୂର୍ଯ୍ୟ ମନ୍ଦିରରୁ ବୁକ୍ କରିବାର କ'ଣ ତାଙ୍କର କାରଣ ଥିଲା? ସେ କ'ଣ ଚାହୁଁଥିଲେ ନାଇଁ ଗୋଟେ ସଂସ୍ଥାକୁ ତାଙ୍କର ଯେଉଁ ତାକୁ ସାଙ୍ଗରେ ମାନେ ଯିଏ ତାଙ୍କ ସମକକ୍ଷ ସଂସ୍ଥା ଯିଏ ଅଛି, ତାଙ୍କ ସାଙ୍ଗରେ ଯିଏ ରେସ୍ରେ ଅଛି, ତାକୁ ସେ ହସେଇ ଯାଇ ଜଣେ ଏଇ କାହ୍ନା ମଧ୍ୟ ଗୋଟେ ବାଇକ୍ ଦେଇ କ'ଣ ଦେଇଥିଲେ, ସେ ଯାହା କହୁଥିଲେ, ମୁଁ କ'ଣ ସେଇଟା ଠିକ୍ ଭାବିବି କି? ସେ ଚାହୁଁଥିଲେ କିଛି ଅନୁଷ୍ଠାନକୁ ସେ ଭାଙ୍ଗିଦେବା ପାଇଁ? ସେ ଚାହୁଁଥିଲେ କ'ଣ ସୂର୍ଯ୍ୟ ମନ୍ଦିର ଭାଙ୍ଗିଦେଲେ ତାଙ୍କର ସମକକ୍ଷ ଆଉ କିଏ ରହିବେ ନାହିଁ? ଇଏ ରହିଲା ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ଏଇ ଯେଉଁ କାହ୍ନା ଟିକି ଯେଉଁ 5 ଜଣଙ୍କୁ ବୁକ୍ କରିଥିଲି, ମୁଁ ଯେହେତୁ ସେ ମୋର 5 ଜଣଙ୍କୁ ବୁକ୍ କରିଥିଲେ, ମୁଁ ତାଙ୍କର 5 ଜଣ ଗୋଟେ ନୂଆ ନୂତନ ଅନୁଷ୍ଠାନ ମୁଁ ଏ ବର୍ଷ ଡିକ୍ଲେୟାର କରିଥିଲି, ସୂର୍ଯ୍ୟ ମନ୍ଦିର, ସରି, ଆମର ଶ୍ରୀମନ୍ଦିର, ତାହା ପାଇଁ ମୁଁ ବୁକ୍ କରିଥିଲି। ଏବଂ ଯେତେବେଳେ ଏଇ କଥାଟା ଡିସ୍କସନ୍ ହେଲା, ଆପଣଙ୍କର ସଂଘରେ ଡିସ୍କସନ୍ ହେଲା ଯେ ମୋର 6 7 ଜଣ ଆପଣ କଳାକାର ନେଇଯାଇଛନ୍ତି, ମୋ ସଂସ୍ଥା ମାନେ ଭାଙ୍ଗି ଦେଇଛନ୍ତି, ମୁଁ ତାଙ୍କୁ 4 5 ଥର, 5 6 ଥର, 5 ଥର ଖଣ୍ଡେ ହେବ ତାଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଯେ ଆପଣ ଆପଣଙ୍କର ଆର୍ଟିଷ୍ଟ ଆପଣ ରଖିକିରି ଆପଣ ସଂସ୍ଥା କରନ୍ତୁ, ମୁଁ ଶ୍ରୀମନ୍ଦିର ଏ ବର୍ଷ ବନ୍ଦ କରିଦେଉଛି। ମୁଁ ଗତ ବାଇଟ୍ରେ ବି ଆପଣଙ୍କୁ କହିଛି, ସମସ୍ତଙ୍କୁ କ୍ଲାରିଫିକେସନ୍ ଦେଇଛି। ସେ ଲାଗି ସେ ଯେଉଁ କହୁଥିଲେ, ଆପଣ କହିଲେ ଚଞ୍ଚକତା।
ଚଞ୍ଚକତା କରିକି ତାଙ୍କ ଷ୍ଟାରକୁ ନେଇ ଆସୁଛନ୍ତି।
ଏଥିରେ ଚଞ୍ଚକତାର କୋଉଠି ପ୍ରଶ୍ନ ରହିଲା? ଏଇଟା ତ କ୍ଲିୟର ଖୋଲାଖୋଲି ଅଛି। ଚଞ୍ଚକତା ମାନେ କ'ଣ କୁହନ୍ତୁ? ଚଞ୍ଚକତା ମାନେ ହେଲା ନାଇଁ, କିଏ କହିଲା?
ଚୁପଚାପ କରିବେ। କରିକି ନେଇ ଆସିବା।
ଚିଟିଂ କରିବା, ଚିଟିଂ କରିବା, ଟାଉଟରି କରିବା, ତାର ଇଏ ୱାର୍ଡ଼ ତ ମାନେ କ୍ଲିୟର ଓଡ଼ିଆ କଥା ହେଲା ଟାଉଟରି କରିବା। ମୁଁ ଟାଉଟରି କରି ତାଙ୍କ ସଂସ୍ଥା ନେଇଗଲି। ଏ ଯେଉଁ ଟାଉଟରି କରିକି ପିୟୁଷକୁ ରଖିଦେଲି। ଚଞ୍ଚକତା କୌଣସି ଜାଗାରେ ଆଜ୍ଞା ଦେଖନ୍ତୁ, ଚଞ୍ଚକତା ମୁଁ କରିନାହିଁ। ପାଢ଼ୀ ଭାଇନା ସବୁବେଳେ କହୁଛନ୍ତି ସେ ଜଣେ ନୈଷ୍ଠିକ ବ୍ରାହ୍ମଣ, ବିନା ପିଆଜ ରସୁଣ, ମାନେ ପିଆଜ ରସୁଣ ଖାଆନ୍ତିନି, ନୈଷ୍ଠିକ ବ୍ରାହ୍ମଣ। ମୁଁ ଆଜ୍ଞା ଜାତିରେ ଖଣ୍ଡାୟତ, ମୋର ବୁଦ୍ଧି ଟିକେ କମ୍, ମୁଁ ଗୋଟେ ମୋଟା ବୁଦ୍ଧିଆ। ମୁଁ ଯେଉଁଟା ବୁଝିଥାଏ ଠିକ୍ ବୁଝିଥାଏ ଏବଂ ମୁଁ କ୍ଲିୟର କଟ୍ କଥା କହେ। ମୋତେ ଆପଣ କୁହନ୍ତୁ ମୁଁ କେଉଁଠି ଚଞ୍ଚକତା କଲି, ଫେସ୍ ଟୁ ପୋଷ୍ଟ କୁହନ୍ତୁ ମୁଁ କେଉଁଠି ଚଞ୍ଚକତା କଲି।
ତେବେ କ'ଣ ମାଲିକ ସଂଘରେ ଏକତା ନାହିଁ? ମାଲିକ ସଂଘ
ନିଶ୍ଚିତ ଭାବରେ ଏକତା ଅଛି। ଶୁଣନ୍ତୁ, ଏ ମାଲିକ ସଂଘ କଥା ମୁଁ କହୁଛି।
ସାର୍, ମାଲିକ ସଂଘକୁ ଆପଣ ଲେଟର ଲେଖିଛନ୍ତି କି? ଏବଂ ଯଦି ଲେଟର ଲେଖିଛନ୍ତି, ଲେଟରରେ କ'ଣ ଉଲ୍ଲେଖ କରିଛନ୍ତି, କିଛି ଅବଗତ କରିଛନ୍ତି ଏ ଯେଉଁ ପାଢ଼ୀ ବାବୁଙ୍କୁ ଆଗକୁ ନେଇକି?
ହଁ, ମୁଁ ମାଲିକ ସଂଘକୁ ଦୁଇଟା ଲେଟର ଲେଖିଛି।
କ'ଣ ଲେଖିଛନ୍ତି ଲେଟର?
ସେଇଟା ତ କନଫିଡେନ୍ସ ଅଛି। ସେ ତାକୁ ଯେହେତୁ ବର୍ତ୍ତମାନ ସେ ଯେଉଁ ସିଚୁଏସନ୍ ଆସିଗଲାଣି, ମୁଁ ଆପଣଙ୍କୁ ଜଣାଉଛି। ଗୋଟେ ଆପଣଙ୍କର ଲେଟର ଲେଖିଥିଲି, ଏ ଯେଉଁ ପାଢ଼ୀ ବାବୁ ଯେଉଁ 5 ବର୍ଷ ଏଗ୍ରିମେଣ୍ଟ କରିଥିଲେ, ସଂଘରେ ଯେଉଁଟା ମନା କରାହେଇଥିଲା, କ'ଣ ପାଇଁ ସେ ଏଗ୍ରିମେଣ୍ଟ ଆପଣଙ୍କର 5 ବର୍ଷ ଏଗ୍ରିମେଣ୍ଟ କଲେ ଏବଂ ସଂଘ ବିରୋଧୀ କାର୍ଯ୍ୟ କରିଛନ୍ତି ବୋଲି ମୁଁ ତାକୁ କଲି, ଗୋଟେ ଲେଖିଥିଲି। ଏବଂ ମୁଁ ଗତକାଲି ଗୋଟେ ଲେଟର କରିଛି ଯେ ପିୟୁଷ ତ୍ରିପାଠୀ ଅଫିସିଆଲି ଡିକ୍ଲେୟାର କଲେ ସେ 2025-26ରୁ, ସରି, 26-27ରୁ ସେ ସିଂହବାହିନୀରେ ରହିବେ ଏକ 5 ବର୍ଷ ପାଇଁ। ଯାହା ପଇସା ନେଇଥିଲେ, ଯେଉଁ ଫର୍ଚୁନର ଗାଡ଼ି ନେଇଥିଲେ, ତା ବଦଳରେ ସେ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛନ୍ତି, ସେ ଅନୁଷ୍ଠାନରେ ରହିବେ, ଯାତ୍ରା କରିବେ। କିନ୍ତୁ ସେଠି ପୀୟୁଷ ବାବୁ କୌଣସି ଜାଗାରେ ସେ ବାଇଟ୍ରେ ଉଲ୍ଲେଖ କରିନାହାନ୍ତି ସେ ଏଇ ବର୍ଷ କେତେ ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛନ୍ତି, କ୍ଲିଅର କରିନାହାନ୍ତି। ମୁଁ ଆପଣଙ୍କର ଏଗ୍ରିମେଣ୍ଟ ମୋ ପାଖରେ ଅଛି, ଆପଣଙ୍କର ଗୋଟେ କପି ଦରକାର ପଡ଼ିଲେ ଆପଣଙ୍କୁ ପାଇଁ ଦିଆଯିବ। 18ଟି କ୍ଲଜ୍ ତା ଦେହରେ ଅଛି, ପୀୟୁଷ ବାବୁ ପ୍ରତି ପେଜ୍ରେ ସାଇନ୍ କରିଛନ୍ତି। ତାଙ୍କର ଏଗ୍ରିମେଣ୍ଟ ମୋ ସାଙ୍ଗରେ 14/6/2026 ମସିହା ପର୍ଯ୍ୟନ୍ତ ଅଛି। ଆପଣଙ୍କର ଏଗ୍ରିମେଣ୍ଟ ବଳବତ୍ତର ଅଛି। ଥାଉ, ଏଇଟା କିଛି ଅସୁବିଧା ନାହିଁ। 14/6/2026 ମସିହାର ଆପଣଙ୍କ ଏଗ୍ରିମେଣ୍ଟ ବଳବତ୍ତର ଅଛି ଏବଂ ଅଦ୍ୟାବଧି ତାଙ୍କ ଉପରେ ମୋର 45,90,000 ଟଙ୍କା ଅଗ୍ରିମ ଅଛି। ଆପଣଙ୍କୁ ମୁଁ ଯେଉଁ କହିଥିଲି 72 ଲକ୍ଷ ଟଙ୍କା ତାଙ୍କ ଉପରେ ଆଡ଼ଭାନ୍ସ ଥିଲା, କାଲି ପୀୟୁଷ ବାବୁ କହିଲେ ନାହିଁ, ତାଙ୍କ ଉପରେ ମୋର ପଇସା ନାହିଁ, କାଲି କହିଛନ୍ତି, ମୁଁ ବାଇଟ୍ ଶୁଣିଛି।
45 ଲକ୍ଷ 90 ହଜାର।
ହଁ, ଆଉ କାଲି ଗୋଟେ ବାଇଟ୍ କଲେ ନାହିଁ, ସୂର୍ଯ୍ୟ ମନ୍ଦିର ସବୁ ପଇସା ମୁଁ ସୁଝି ଦେଇଛି କହିଛନ୍ତି। ଯେତେବେଳେ ମୁଁ ତାଙ୍କୁ କହିଥିଲି ମୋର 72 ଲକ୍ଷ ଟଙ୍କା ତାଙ୍କ ଉପରେ ଥିଲା, ତା ବାବଦରେ ସେ 57 ଲକ୍ଷ ଟଙ୍କା ଫେରେଇଥିଲେ। 15 ଲକ୍ଷ ଟଙ୍କା, 15,90,000 ଟଙ୍କା ତାଙ୍କ ଉପରେ ଓଭରଡ୍ର ଥିଲା। ଏବଂ ଏଇ ଯେଉଁ ପାଢ଼ୀ ବାବୁଙ୍କୁ ଫେରିବା ପାଇଁ ଯେଉଁ ପାଢ଼ୀ ବାବୁ ତାଙ୍କୁ 30 ଲକ୍ଷ ଟଙ୍କା ଦେଇଥିଲେ ଏବଂ ସେ ପଇସାଟା ଫେରିବା ପାଇଁ ମୋଠୁ 30 ଲକ୍ଷ ଟଙ୍କା ପରେ ଏଇ ରୁମ୍ରେ ଏ କ୍ୟାମେରା ସାମ୍ନାରେ ସେ ପଇସା ନେଇଛନ୍ତି।
କଣ କହିକି ନେଇଥିଲେ ସେ 30 ଲକ୍ଷ ଟଙ୍କା?
ଆଜ୍ଞା?
ସେ 30 ଲକ୍ଷ ଟଙ୍କା କଣ କହିକି ନେଇଥିଲେ?
ସେଇଟା ପରେ ଡିକ୍ଲେୟାର କରିବା।
ଗୋଟେ ମିନିଟ୍ ସାର୍, ଯୋଉ ଏଇଟା ସଂଘକୁ ଆପଣ ଜଣେଇଲା ପରେ ସଂଘ କିଛି
ଶୁଣନ୍ତୁ, ସଂଘକୁ ଯେତେବେଳେ ପାଢ଼ୀ ବାବୁ ବି କହିଥିଲେ ମୁଁ 30 ଲକ୍ଷ ଟଙ୍କା ଦେଇଛି, ସେକ୍ରେଟାରୀ କହିଛନ୍ତି, ପୀୟୁଷ ବି ମୋତେ କହିଛି ମୁଁ 30 ଲକ୍ଷ ଟଙ୍କା ତାଙ୍କଠୁ ଆଣିଛି ଏବଂ ଏକଥା ବି ମୋତେ କହିଥିଲେ ଯେ ମୁଁ ତାଙ୍କଠୁ ପଇସା ଆଣିଛି, ମୋତେ ବାଧ୍ୟ କରୁଛନ୍ତି ପଇସା ଦେବା ପାଇଁ। କଣ୍ଡିସନ୍ କରିଥିଲେ ତାଙ୍କର ସମସ୍ତ ପଇସା ଫେରାଯିବ ଏବଂ ବର୍ଷେ ତୁମେ ରେଷ୍ଟ, ସଂଘ କହି ତୁମେ ବର୍ଷେ ରେଷ୍ଟ ନେବା ପାଇଁ, ରେଷ୍ଟ ନେବ, 2026 ମସିହା ପାଖକୁ ତୁମେ ସୂର୍ଯ୍ୟ ମନ୍ଦିର ଆସିବ। ତାପରେ ତାଙ୍କର ମନ ମାନି ନଥିବ, ସେ ସୂର୍ଯ୍ୟ ଶିବ ଯାଇଥିବେ।
ମାନେ ଏଇ ସଂଘକୁ ଜଣାଇଛନ୍ତି, ସଂଘ କିଛି ରିଆକ୍ସନ ଦେଲାଣି?
ଏପର୍ଯ୍ୟନ୍ତ କିଛି ରିଆକ୍ସନ୍ ଦେଇନି ସଂଘ। ବର୍ତ୍ତମାନ କାଲି ଯେଉଁ ମୁଁ ଆପଣଙ୍କୁ ଜଣେଇଛି, ଯେଉଁ ଆପଣଙ୍କର ଯେଉଁ ଚିଠି କରିଛି ସଂଘକୁ ଯେ ପୀୟୁଷ ଯେଉଁ ବାଇଟ୍ ଦେଲେ 2026 ମସିହା ପାଖରୁ ସେ ସିଂହବାହିନୀରେ ରହିବେ ଏବଂ ବର୍ତ୍ତମାନ ମୋର 45,90,000 ତାଙ୍କ ଉପରେ ଅଗ୍ରିମ ଅଛି ଏବଂ ତାଙ୍କର ଏଗ୍ରିମେଣ୍ଟ ମଧ୍ୟ ମୋର ବଳବତ୍ତର ଅଛି। ଆପଣ ବିଚାର କରନ୍ତୁ ସେ ଏଇ ବର୍ଷ କେଉଁ ଅନୁଷ୍ଠାନ ରହିବା ଯୋଗ୍ୟ। ଆପଣ ଯଦି ଜଣେ କଳାକାର କହୁଛି ମୁଁ ଏ ବର୍ଷ ଘରେ ରହିବିନି, ମୁଁ ଯାତ୍ରା କରିବି, ମୁଁ ସୁସ୍ଥ ଅଛି, ଆପଣମାନେ ତୁରନ୍ତ ବିଚାର କରନ୍ତୁ ସେ ରହିବା କେଉଁ ଅନୁଷ୍ଠାନ ରହିବ। ଆପଣ ତାକୁ କାହିଁ ବସଉଛନ୍ତି? ତାକୁ କ'ଣ ଅନୁଷ୍ଠାନ ରହିବା ପାଇଁ ତାକୁ ସୁଯୋଗ ଦିଆଯାଉ ଏବଂ ଆପଣ ବିଚାର କରନ୍ତୁ ସେ କେଉଁ ଅନୁଷ୍ଠାନ ରହିବ।
ଯେ ଆଜ୍ଞା, ଯୋଉ ଆପଣଙ୍କୁ ଯେତେବେଳେ ପଇସା ଫେରିଆଗଲା, ଯେତେବେଳେ ପୀୟୁଷ ବାବୁ ଆପଣ ଫେରେଇଲେ ଆଉ ମାଲିକ ସଂଘ ଥିଲେ, ଆପଣ ଯେତେବେଳେ ତାଙ୍କ ବାପା କହିଲେ ଯେ ସ୍ୱାସ୍ଥ୍ୟଗତ କାରଣରୁ ଗୋଟେ ବର୍ଷ ପାଇଁ ସେ ରେଷ୍ଟ ନେବ, ଆପଣ ସେ ସମୟରେ ଜଣେଇଥିଲେ କି ମାଲିକ ସଂଘକୁ ଯେ 26-27 ଯେତେବେଳେ ଯାତ୍ରା ଋତୁ ଆସିବ ସେତେବେଳେ ପୀୟୁଷ ତ୍ରିପାଠୀ ମୋ ପାଖରେ ରହିବେ, କାହିଁକି ନା ଯେହେତୁ ମୋ ସହିତ ଏଗ୍ରିମେଣ୍ଟ କରିଛନ୍ତି?
ଶୁଣନ୍ତୁ, ଆପଣ ଏ କଥାର ପିଓର କ୍ଲାରିଫିକେସନ୍ ସେକ୍ରେଟାରୀ ପ୍ରେସିଡେଣ୍ଟ ଜଣ ବୁଝିବେ। ତେଣୁ ମୁଁ କାହିଁକିନା ମୁଁ ଜଣେ ଆଧାର ହେଲି ଜଣେ ଶୁଣନ୍ତୁ, ମୁଁ ଆପଣଙ୍କୁ କ୍ଲିୟର କରୁଛି।
କହିଛନ୍ତି ନା କହିନାହାନ୍ତି? ତାକୁ
ମୁଁ ସଦସ୍ୟ ଜଣେ, ମୋ କଥାଟା ଫାଇନାଲ୍ ନୁହେଁ। ମିଟିଂରେ ଗୋଟେ ଡିକ୍ଲେୟାର ହେଇଥିଲା ଯେ ଏଇ ତାଙ୍କୁ ରେଷ୍ଟ ଦିଆଯିବ ଏବଂ ଫ୍ୟୁଚରରେ କୌଣସି ଆର୍ଟିଷ୍ଟଙ୍କର ଏଗ୍ରିମେଣ୍ଟ କରାଯିବ ନାହିଁ ଏବଂ ପରେ ଡିସାଇଡ଼୍ କରାଯିବ ପୀୟୁଷ କେଉଁ ପାର୍ଟିକି ଯିବ।
ଯେ ଆଜ୍ଞା, ଆପଣ କହୁନାହାନ୍ତି, ଯେତେବେଳେ ସଂଘ ଯେତେବେଳେ ଆପଣଙ୍କର ଯୋଉ ମିଟିଂ ହେଲା, ପୀୟୁଷ ବାବୁ ଆପଣଙ୍କୁ 57 ଲକ୍ଷ ଦେଲେ, ସେ ୟାଙ୍କୁ ଚେକ୍ ଆକାରରେ ଫେରେଇଲେ, ସେତେବେଳେ ଯେତେବେଳେ କୁହାଗଲା ଯେ ବର୍ଷେ ପାଇଁ ପୀୟୁଷ ରେଷ୍ଟ ନେବେ, ସେତେବେଳେ ଆପଣ ଦାବି ରଖିଥିଲେ କି ଆପଣଙ୍କର କିଛି ପ୍ରସ୍ତାବ ରଖିଥିଲେ କି ଯୋଉ ବର୍ଷ ପୀୟୁଷ ଯାତ୍ରା କରିବେ ସେଇ ଗୋଟେ ବର୍ଷ ଆପଣଙ୍କ ପାଖରେ ରହିବେ, ଯେହେତୁ ସେ ଆପଣଙ୍କ ପାଇଁ 2 ବର୍ଷ ପାଇଁ ଏଗ୍ରିମେଣ୍ଟ?
ନାଇଁ, ଏଟା ମୁଁ ପ୍ରସ୍ତାବ ରଖିନଥିଲି। ପ୍ରସ୍ତାବ ରଖା ହେଇଥିଲା, ମାନେ ଗୋଟେ ପ୍ରସ୍ତାବ ହେଇଥିଲା ଯେ ନେକ୍ସଟ ଯେତେବେଳେ ଡିସାଇଡ଼୍ ହେବ ପୀୟୁଷ କେଉଁ ଜାଗାରେ ରହିବେ ସେଟା ସଂଘ ଡିସାଇଡ଼୍ କରିବ।
ଆପଣ ତ ଏଗ୍ରିମେଣ୍ଟ କରିଛନ୍ତି ନା?
ମୁଁ ଏଗ୍ରିମେଣ୍ଟ କରିଛି। ମୁଁ ମୋ ଏଗ୍ରିମେଣ୍ଟ, ଶୁଣନ୍ତୁ, ମୋ ଏଗ୍ରିମେଣ୍ଟଟା 14/6/2026 ସୁଦ୍ଧା ସରିଯାଉଛି। ତାପରେ ମୁଁ ଆଉ ତା ପାଇଁ
ପୀୟୁଷ ତ କହିଛନ୍ତି ଯେ ଏ ବର୍ଷ ସେ କରିବେନି, 26-27 ପାଇଁ 26 ଠୁ ସେ କରିବେ, ତାହେଲେ ଆପଣଙ୍କର ଅସୁବିଧା କଣ?
କିଛି ମନା ନାହିଁ, ସେ ଆରାମସେ କରିପାରିବେ। 27 26 ମସିହା ଜୁନରୁ ସେ ସିଂହବାହିନୀରେ 5 ବର୍ଷ ଆରାମସେ କାମ କରିପାରିବେ, କିଛି ଅସୁବିଧା ନାହିଁ।
ଅଛି ତ।
କିନ୍ତୁ ମୋ କହିବା କଥା, ଯଦି ପୀୟୁଷକୁ ଜଷ୍ଟିସ୍ ଦିଆଗଲା ଯେ ତାକୁ ବର୍ଷେ ବସେଇ, କାରଣ ସେ କ'ଣ ପାଇଁ ବସିଥିଲେ ଆପଣଙ୍କୁ କାଲି କହିଛନ୍ତି, ଦୁଇ ଅନୁଷ୍ଠାନରୁ ମୁଁ ପଇସା ନେଇଥିଲି ଏବଂ ଯେତେବେଳେ ବାଦ ବିବାଦ ହେଲା ମୁଁ ଆପଣଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ତାକୁ ଦେଖେଇକିରି ଦର୍ଶେଇକିରି ମୁଁ ଘରେ ରହିଲି। କ୍ଲିଅର କଟ୍ ଆପଣଙ୍କୁ କହିଛନ୍ତି। କିନ୍ତୁ ସେ କ'ଣ କ୍ଲିୟର ଏଇଟା ସେ ଗୋଟେ ପ୍ଲି ନେଲେ ଯେ ମୋର ହେଲ୍ଥ ପ୍ରୋବ୍ଲେମ୍ ଅଛି, ଗୋଟେ ପ୍ଲି ନେଲେ, ତାଙ୍କୁ ଜଷ୍ଟିସ୍ ମିଳିଗଲା। କାହିଁକିନା ଦୁଇ ଅନୁଷ୍ଠାନ ସେ ପଇସା ନେଇଥିଲେ। ଆପଣ ଭଲ ଭାବେ ଚିନ୍ତା କରନ୍ତୁ, ଯେଉଁ ପଇସା ସିଂହବାହିନୀରୁ ନେଇଥିଲେ, ସେ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କଲେ, 5 ବର୍ଷ ପାଇଁ 2000। କିନ୍ତୁ ଯେଉଁ ପଇସା ସୂର୍ଯ୍ୟ ମନ୍ଦିରରୁ ନେଇଛନ୍ତି, ଯେଉଁ ଏଗ୍ରିମେଣ୍ଟ କରିଛନ୍ତି, ସେଠି ସୂର୍ଯ୍ୟ ମନ୍ଦିରରୁ କ'ଣ ଜଷ୍ଟିସ୍ ମିଳିଲା? ଆପଣମାନେ କୁହନ୍ତୁ, ଆପଣ କୁହନ୍ତୁ, କ'ଣ ଜଷ୍ଟିସ୍ ମିଳିଛି ମୋତେ?
ଆପଣଙ୍କ ସଂଘ ନିଷ୍ପତ୍ତି ନେଲା ନା ସେ ବର୍ଷେ ପାଇଁ?
ନାଇଁ, ଏଇଠି ସଂଘ ନିଷ୍ପତ୍ତି ଛାଡ଼ନ୍ତୁ। ପୀୟୁଷ ହେଲେ ଗୋଟେ ପାର୍ଟି, ସେ ଏକ ନିଷ୍ପତ୍ତି ଆଜ୍ଞା କାହିଁ ନେଉନାହାନ୍ତି ଯେ ମୁଁ ଗୋଟେ ଏଗ୍ରିମେଣ୍ଟ ମୋର ଫୋର୍ସ ଅଛି, ଗୋଟେ ଏଗ୍ରିମେଣ୍ଟ ଫୋର୍ସ ଅଛି, ମୁଁ ତାଙ୍କଠୁ ପଇସା ନେଇଛି, ମୋର କ'ଣ କରିବା କର୍ତ୍ତବ୍ୟ, ସେ କଥା କାହିଁ ସେ କହୁନାହାନ୍ତି? ସବୁ କଥା କାହିଁ ସଂଘ ଉପରେ ଉଠେଇ ଦେଉଛନ୍ତି?
ଆପଣ କହିଲେ ଆଇନର ଆଶ୍ରୟ ନେବେ। ଆପଣ କହିଥିଲେ ଆଇନର ଆଶ୍ରୟ ନେବେ ଦରକାର ପଡ଼ିଲେ।
ଶୁଣନ୍ତୁ, ଏ ଯେଉଁ ଆପଣ ଯେଉଁ କହିଲେ ମୁଁ ଚିଠି ଲେଖିଛି, ଏଇଟା ହେଉଛି ଆଇନ ଆଶ୍ରୟ ନେବାର ପ୍ରିଲିମିନାରୀ ସବଜେକ୍ଟଟା। ମୁଁ ଗୋଟେ ଆପଣ ତାକୁ ଅବଗତ କରିଛି ଏବଂ ମୁଁ ଗୋଟେ କାଲିକି ଆଜି ଗୋଟେ ତାଙ୍କର ରିମାଇଣ୍ଡର ଯାଇଥିବ ଯେ ସେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି। ଗୋଟେ ରିମାଇଣ୍ଡର ଆଜି ବୋଧେ ପଳେଇ ଯାଇଥିବ। ମୁଁ ଅଫିସରେ କହିଥିଲି, ସ୍ପିଡ଼ ପୋଷ୍ଟ ଯାଇଥିବ, 2 ଦିନ ଭିତରେ ପାଇଯିବେ। ତାପରେ ମୁଁ ଚିନ୍ତା କରାଯିବ କ'ଣ କରାଯିବ। ମୋ ଶୁଣନ୍ତୁ, ମୁଁ କ୍ଲିଅର କହୁଛି।
ଯଦି ସୁସ୍ଥ ହୁଅନ୍ତି ଏବଂ ଆପଣ ଚାହିଁବେ ସେ 2025-26?
ମୁଁ welcome ମୋର। ଶୁଣନ୍ତୁ, ସେ ସଂଘରେ କ'ଣ କହି ରହିଲେ ସେଇଟା ପରେ କଥା ଛାଡ଼ନ୍ତୁ। ମୋ ସାଙ୍ଗରେ ଏଗ୍ରିମେଣ୍ଟ ଅଛି, ମୋଠୁ ଅଗ୍ରିମ ନେଇଛନ୍ତି।
ଏବେ ବି 30 ଲକ୍ଷ ତାଙ୍କ ଉପରେ ଅଛି ଆପଣଙ୍କର।
45,90,000 ଟଙ୍କା ଅଛି।
ଯଦି ପୀୟୁଷ ଏବେ ଅନ୍ୟ ପାର୍ଟିରେ ଗେଷ୍ଟ ଷ୍ଟାର କି ଯାଆନ୍ତି, ରାତି ଯେମିତି ଯାଉଛନ୍ତି ଅଲଗା ଆକ୍ଟର ମାନେ, ସେମିତି ଯଦି ଯାଆନ୍ତି ସଞ୍ଜୀବ ପାଢ଼ୀ ତାଙ୍କୁ ସେଇ ଷ୍ଟାଇଲରେ ଷ୍ଟେଜକୁ
ଶୁଣନ୍ତୁ, ମୋର ଯାହା ଏଗ୍ରିମେଣ୍ଟରେ ଅଛି, ମୋ ଏଗ୍ରିମେଣ୍ଟରେ 18ଟା କ୍ଲଜ୍ ଅଛି। ସେ କ୍ଲଜ୍ରୁ ଦୁଇ ତିନିଟା କ୍ଲଜ୍ ମୋର ଦେଖୁଛି ମୁଁ। ସେମିତି ଯାହା ମୋର ଧରନ୍ତୁ ଯଦି ଆବଶ୍ୟକ ପଡ଼େ କିଛି, ମାନେ ଲିଗାଲ ପ୍ରୋସିଜରକୁ ଯିବାକୁ ଆବଶ୍ୟକ ପଡ଼େ, ଚିନ୍ତା କରାଯିବ ଯିବା ପାଇଁ, ନିଶ୍ଚିତ ଯିବୁ। କ୍ଲିଅର କହିଟା କହିଲି, ଶୁଣନ୍ତୁ, କ୍ଲିଅର କହିଲି। ପୀୟୁଷ କାଲି ପ୍ରେସ୍ ମିଟ୍ରେ କହିଲେ 2026ରୁ 2030 ପର୍ଯ୍ୟନ୍ତ ସେ ସିଂହବାହିନୀରେ ରହିବେ। ଏବଂ କହିଲେ ଯେ ମୁଁ ଏ ଅନୁଷ୍ଠାନରୁ ମୋର ଚିଠି ଆସିଛି ଯେ ଜଏନ୍ କରିବା ପାଇଁ, କିନ୍ତୁ ସଂଘ ଯେପର୍ଯ୍ୟନ୍ତ ପରମିସନ୍ ଦେଇନି ମୁଁ ଯାଇପାରୁନି। ଆପଣ ଶୁଣନ୍ତୁ ତାଙ୍କ ତ ବର୍ତ୍ତମାନ ସେ ଇନଡାଇରେକ୍ଟଲି ସଂଘକୁ ରିକ୍ୱେଷ୍ଟ କରିଛି ଯେ ମୋତେ ସୂର୍ଯ୍ୟମନ୍ଦିର ଯିବାକୁ ଦିଆଯାଉ। ଆପଣ ତର୍ଜମା କରନ୍ତୁ। ମୁଁ ସଂଘକୁ ରିକ୍ୱେଷ୍ଟ କରୁଛି ଏଇଟା ତର୍ଜମା ତୁରନ୍ତ କରୁ ଏବଂ କାଲି ତାଙ୍କୁ ଚିଠି ବି କରିଛି ଯେ ଯେଉଁ ପୀୟୁଷ ଯେଉଁ କଥା କହିଛି ତାକୁ ତର୍ଜମା କରାଯାଉ, ମୋ ଚିଠିକୁ ଯେଉଁ ଦେଇଛି ତାକୁ ତର୍ଜମା କରାଯାଉ। ଯଥାଶୀଘ୍ର ସେ ସଂଘଟାର ଡିସିସନ୍ ନେଉ ଯେ ପୀୟୁଷ କେଉଁ ଜାଗାରେ ରହିବା ପାଇଁ ଯୋଗ୍ୟ। ଜଣେ କଳାକାରକୁ ଆମେ କାହିଁକି ଘରେ ବସେଇବା? ସଂଘ ନିଶ୍ଚିତ ଭାବରେ ତାକୁ ଜଷ୍ଟିସ୍ ଦେଉ ଏବଂ ଯାତ୍ରା ପାର୍ଟିକି ବି ଜଷ୍ଟିସ୍ ଦେଉ। ଏଇଟା ହେଲା ମୋର ଡିମାଣ୍ଡ। ନାଇଁ, ସୂର୍ଯ୍ୟ ଏଇଟା ଯେଉଁ ଆପଣଙ୍କର ଯେଉଁ କଳାକାର ବୁକିଂ କରିବା, ଏଇଟା ତ ଗୋଟେ ପାରମ୍ପରିକ ଅବସ୍ଥା ଯାତ୍ରା ପାର୍ଟିରେ।
ଆମର କଥା ହଉଛି ଆପଣ ଯୋଉ
ଶୁଣନ୍ତୁ, ଯେତେବେଳେ ସଞ୍ଜୀବ ବାବୁ ଚିନ୍ତା କରିଛନ୍ତି ସୂର୍ଯ୍ୟ ମନ୍ଦିର ବହୁତ ହାଇଟ୍ରେ ଯାଉଛି, ଏଇ କଳାକାରକୁ ନେଇଗଲେ ସେ ପାର୍ଟି ଡାଉନ୍ ହେଇଯିବ, ସେଥିପାଇଁ କଳାକାର ନେଇଛନ୍ତି। କିଛି ଆକ୍ସନ୍ ଦରକାର ନାହିଁ। ଯାତ୍ରା ପାର୍ଟିରେ କ'ଣ ଆକ୍ସନ୍ ନିଆଯାଉଥିଲା? ଏବେ ଗୋଟେ ଆମେ ସିମ୍ପଲ୍ ସଂଘ କରିଛୁ, 10-15 ଜଣ ମାଲିକ ଆମେ ବସିଛୁ, ଗୋଟେ ଆଲୋଚନା କରିକିରି ଗୋଟେ ମତଲବ ଗୋଟେ ସିଷ୍ଟମ୍ ତିଆରି କରିଛୁ। କ'ଣ ତାଙ୍କର ଇଏ ନାହିଁ କିଛି କ'ଣ।
ଯୋଉମାନଙ୍କୁ ବ୍ୟାନ୍ କରିଥିଲା ସଂଘ, ସମସ୍ତଙ୍କ ଉପରୁ ବ୍ୟାନ୍ ହଟେଇବା ପାଇଁ ସଞ୍ଜୀବ ପାଢ଼ୀ କହୁଛନ୍ତି ଇଭିନ୍।
ନିଶ୍ଚିତ ଭାବରେ ଶୁଣନ୍ତୁ, ଯେଉଁମାନଙ୍କୁ ବ୍ୟାନ୍ କରାଯାଇଥିଲା ସମସ୍ତଙ୍କର ବ୍ୟାନ୍ ହଟିଯାଇଛି। ସଞ୍ଜୀବ ନନା ଭାଇ ଯାହା କହିଛନ୍ତି ଠିକ୍ କଥା କହିଛନ୍ତି। ସମସ୍ତଙ୍କ ଉପରୁ ବ୍ୟାନ୍ ନାଇଁ, ପୀୟୁଷକୁ ବ୍ୟାନ୍
ରୋକ ଯୋଉ ଲାଗିଛି, ରୋକ ଉଠେଇବା ପାଇଁ କହିଛନ୍ତି।
ପୀୟୁଷ ଉପରେ ରୋକ ଲାଗି ନାହିଁ। ଆପଣ ଭୁଲ କଥା ତଥ୍ୟ ଦେଉଛନ୍ତି। ପୀୟୁଷ ଉପରେ କୌଣସି ଜାଗାରେ ରୋକ ଲାଗି ନାହିଁ।
ତାଙ୍କ ବାପା ମନା କରିଛନ୍ତି।
ସେ ନିଜେ କହିଥିଲେ ମୋର ଦେହ ଖରାପ ଅଛି ଏବଂ କାଲି କ'ଣ କହିଲେ, ମୁଁ ପ୍ଲି ନେଇଥିଲି।
ଆଜ୍ଞା, ଇଏ ମାଲିକ
ଗୋଟେ ମିନିଟ୍ ଭାଇ, ଗୋଟେ ଭାଇ, ଗୋଟେ ମିନିଟ୍। ସେ କାଲି କ'ଣ କହିଲେ, ମୁଁ ପ୍ଲି ନେଇଛି ଯେ ମୋତେ ଅସୁସ୍ଥତା, ଯେ ପ୍ଲି ନେଇଛି। ଆପଣ ପ୍ଲି ନେଇକିରି ଦୁଇଟା ଅନୁଷ୍ଠାନକୁ ଆପଣ ଭାଙ୍ଗିଦେବେ କୁହନ୍ତୁ? ପୀୟୁଷ ତ୍ରିପାଠୀ ବର୍ତ୍ତମାନ ଦୁଇଟା ଅନୁଷ୍ଠାନ ସାଙ୍ଗରେ ଯେଉଁ ଗେମ୍ କରିଛନ୍ତି, ଦୁଇଟା ଅନୁଷ୍ଠାନ ବର୍ତ୍ତମାନ ସଫର ରହୁଛି। ଆପଣଙ୍କର ସିଂହବାହିନୀ ସଫର ହେଲା, ସୂର୍ଯ୍ୟମନ୍ଦିର ସଫର ହେଲା, କିନ୍ତୁ ଆପଣ ସିମ୍ପଲି କହିଦେଲେ ମୁଁ ଗୋଟେ ପ୍ଲି, ମୋର ଦେହ ଖରାପ, ମୁଁ ନେଇଗଲି। ମାନେ ଆପଣ ଶୁଣନ୍ତୁ, ମୁଁ କାଲି ତାଙ୍କ ଫେସବୁକ୍ ଦେଖିଲି, ମାନେ ସେ ଗିଲ୍ଟି ବି ଫିଲ୍ କରୁନାହାନ୍ତି ଯେ ମୁଁ ଏଡ଼େ ବଡ଼ ଜିନିଷ କରିଦେଇଛି, ଦୁଇଟା ଅନୁଷ୍ଠାନକୁ ମାନେ ମୁଁ ତାକୁ ତଳିତଳ କରିବା ଅବସ୍ଥାକୁ ପଳେଇ ଆସିଛି। କି ସେ ନିଜେ ଗିଲ୍ଟି ବି ଫିଲ୍ କରୁନାହାନ୍ତି। ସିମ୍ପଲି କାଜୁଆଲି କହିଦେଉଛନ୍ତି, ନାଇଁ, ମୁଁ ଗୋଟେ ଭୁଲ କରିଦେଇଛି ଆଉ ତା ପାଇଁ ଘରେ ରହିଗଲି। ଆପଣ ତାଙ୍କ ଫେସ୍ ଏକ୍ସପ୍ରେସନ୍ ଦେଖନ୍ତୁ, ତାଙ୍କ ବାଇଟ୍ ଶୁଣନ୍ତୁ।
ତ ପୀୟୁଷ ତ୍ରିପାଠୀ ଚାହିଁଲେ ସମାଧାନ ହବ ଆପଣ କହିବା କଥା, କାରଣ ଦିଟା ପାର୍ଟିକୁ
ଶୁଣନ୍ତୁ, ପୀୟୁଷ ବାବୁ କାଲି ଯେହେତୁ ଏ କଥା ଆମେ ବାହାରକୁ ଆସିନଥିଲା, ଯେହେତୁ ସେ କାଲି କହିଲେ ସଂଘ ଚାହିଁଲେ ମୁଁ କେଉଁ ଅନୁଷ୍ଠାନକୁ ଯିବି, ତା ଦେହରେ ମୁଁ ଆପଣଙ୍କୁ କ୍ଲେମ୍ କଲି ଯେ ଯଦି ସେ ସଂଘ ଚାହେଁ ତାହେଲେ ମୁଁ ଡିମାଣ୍ଡ କଲି ଯେ ମୋତେ ରଖାଯାଉ। ଅଦରୱାଇଜ୍ ସେ ଯଦି କହିବେ ନାଇଁ ମୁଁ ଘରେ ରହିବି, ମୋର କିଛି ଅବଜେକ୍ସନ୍ ନଥିଲା। କ'ଣ ଥିଲା ମୋର? ମୁଁ ଆଗରୁ ବସିଥିଲି କି? ମୁଁ ଯାହା ମୋର ଲିଗାଲ ପ୍ରୋସିଜର୍ ଥିଲା ସେଇ ବାଟରେ ଯାଇଥାନ୍ତି ଏବଂ ଆଗକୁ ଯଦି ନ ବି ଆସିବେ, ଯାହା ଲିଗାଲ ପ୍ରୋସିଜର୍ ଅଛି ସେଥିରେ ମୁଁ ଯିବି।
ସାର୍, ନରୀ ପଣ୍ଡା
ସାର୍, ଯୋଉ କହିଲେ ନରୀ ପଣ୍ଡାଙ୍କ ଉପରୁ ବ୍ୟାନ୍ ଉଠିଛି କି? ଯୋଉ କହିଲେ ସମସ୍ତଙ୍କ ଉପରୁ ଉଠି ଯାଇଛି ବୋଲି।
ଶୁଣନ୍ତୁ, ସମସ୍ତେ ଉଠିଯାଇଛି। ମୁଁ ବି ମାଲିକ ସଂଘକୁ ରିକ୍ୱେଷ୍ଟ କରୁଛି ନରୀ ପଣ୍ଡା ଉପରୁ ବ୍ୟାନ୍ ବି ତୁରନ୍ତ ଉଠିଯାଉ।
ସାର୍, ନରୀ ପଣ୍ଡାଙ୍କ ଉପରୁ ତ ବ୍ୟାନ୍ ହଟିନି?
ନରୀ ପଣ୍ଡା ଉପରୁ ନାଇଁ, ବ୍ୟାନ୍ ଏପର୍ଯ୍ୟନ୍ତ ବଳବତ୍ତର ଅଛି, ବ୍ୟାନ୍ ହଟିନି। ଏବଂ ମୁଁ ମାଲିକ ସଂଘକୁ ରିକ୍ୱେଷ୍ଟ କରିବି, ମୁଁ ତ ଅବଶ୍ୟ ତାର ବି ଜଣେ ସଦସ୍ୟ, ମୁଁ ବି ତାଙ୍କୁ ଇଏ କରିବି, ନରୀ ପଣ୍ଡା ଉପରୁ ତୁରନ୍ତ ବ୍ୟାନ୍ ହଟୁ। ବ୍ୟାନ୍ ହଟିଲେ ମାନେ ଆମର ଏ ଯେଉଁ ସଂଘ ପାର୍ଟି ପାଖରେ ସେ ରହିପାରିବେନି। ଯେଉଁ ପ୍ଲାନିଂ ହେଇଥିଲା, ସେ ତ ଅଲଗା ଅନୁଷ୍ଠାନରେ ଚାକିରି କଲେଣି, ଆଉ ବ୍ୟାନ୍ର କିଛି ମତଲବ ବି ନାହିଁ। ଆଉ ଗୋଟେ ବର୍ଷ ବ୍ୟାନ୍ ଥିଲା, ଗୋଟେ ବର୍ଷ ସେ ଅଲଗା ଅନୁଷ୍ଠାନରେ କାର୍ଯ୍ୟ କଲେଣି।
କିନ୍ତୁ ବ୍ୟାନ୍ ହଟାଇବା ପାଇଁ ଆପଣ ଗୋଟେ ଦାବି କଲେ, କାରଣ ନରୀ ପଣ୍ଡା ଏଥିପାଇଁ କହିଛନ୍ତି ଯେ ଆଜ୍ଞା, ମୁଁ ଯୋଉଠି କାମ କରିବା ପାଇଁ ଯାଉଛି, ମାମୁନି ଏବଂ ନରୀ ପଣ୍ଡା ଓମକାର ପାର୍ଟିକୁ, ସେ ପାର୍ଟିର ଯେହେତୁ ସଦସ୍ୟ ନାହାନ୍ତି ଓମାର ଲେଖକ ଡାଇରେକ୍ଟର ମାନେ, ତେଣୁ ସେମାନେ ଫେରି
ସେଇଟା ମୋର ଜ୍ଞାନ ନାହିଁ, ଉମା କ'ଣ କରିଛି ଜ୍ଞାନ ନାହିଁ। କିନ୍ତୁ ମାମୁନି ଉପରେ କୌଣସି ବ୍ୟାନ୍ ହେଇନାହିଁ। ନରୀ ପଣ୍ଡା ଉପରେ ସେ ଯେଉଁ ହେଇଥିଲା, ଆପଣଙ୍କର ଯେଉଁ ଇସ୍ୟୁ ହେଇଥିଲା ଆମର ତୁଳସୀ ଗଣନାଟ୍ୟ ସାଙ୍ଗରେ ବ୍ୟାନ୍ କରାଯାଇଥିଲା। ଏବଂ ମୁଁ ମାଲିକମାନଙ୍କୁ ଅନୁରୋଧ କରିବି ସେ ତୁରନ୍ତ ତାଙ୍କ ଉପରୁ ବ୍ୟାନ୍ ହଟାନ୍ତୁ। ସେ ଅଲଗା ଅନୁଷ୍ଠାନରେ ସର୍ଭିସ୍ କଲେଣି, ଚାକିରି କଲେଣି, କିନ୍ତୁ ବ୍ୟାନ୍ଟା ହଟିଯିବା ନିହାତି ଦରକାର।
ୟାକୁ ନେଇକି ସଂଘ ଗୋଟେ ଅତି ଶୀଘ୍ର ଗୋଟେ ମିଟିଂ ବସେଇକି ଗୋଟେ କନକ୍ଲୁଜନ ବାହାର କରିବା ଆବଶ୍ୟକତା ଅଛି।
ତ ସଂଘ ମିଟିଂ ବସିବାର କିଛି ସେମିତି ଆବଶ୍ୟକ ନାହିଁ। ଆଜିକାଲି ତ ସବୁ ଆପଣଙ୍କର ହ୍ୱାଟ୍ସଆପ୍ କଲିଂରେ ହେଇଯାଉଛି, ସେମାନେ ଯାହା ଡିସାଇଡ଼୍ କରିବେ।
ସାର୍, ଆଉ ଗୋଟେ ନିଜସ୍ୱ ଯେ ନମିତା ଫେରୁଛନ୍ତି ବୋଲି ଚର୍ଚ୍ଚା ହଉଛି ଆପଣଙ୍କ ପାର୍ଟିରୁ।
ନମିତା କୁଆଡ଼େ ଯାଇଛନ୍ତି କି?
ସେ ଯାତ୍ରା।
ନମିତାଙ୍କ ଦେହ ଖରାପ ଅଛି, ସେ ଘରେ ଅଛନ୍ତି। ସେ ତ ଆମ ଅନୁଷ୍ଠାନ ଅଛନ୍ତି। ଫେରୁଛୁ ମାନେ କ'ଣ?
25-26 ଯାତ୍ରା।
ହଁ, କ'ଣ ଅସୁବିଧା ଅଛି? ତାଙ୍କୁ ତ କୋଉଠୁ କୁହାଯାଉନି ଯେ ସେ ପାର୍ଟିରେ ନାହିଁ ବୋଲି।
ନାଇଁ, ସେ କହିଥିଲେ।
କିନ୍ତୁ ଏଇ ଯେଉଁ ଇଏ ଡିକ୍ଲାରେସନରେ ମୁଁ ବହୁତ ମାର୍କ କରିଛି, କିଛି ସଂଘ ବାହାର ପାର୍ଟି ତାକୁ କଣ୍ଟାକ୍ଟ ବି କରିଛନ୍ତି ଯେ ତମେ ଅନୁଷ୍ଠାନକୁ ଆସ, ହେଲା କି? କିନ୍ତୁ ଆପଣ ସମସ୍ତେ କ୍ଲିଅର ରୁହନ୍ତୁ, ସେ ଆମ ଅନୁଷ୍ଠାନର ସଦସ୍ୟ।
ସ୍ୱର୍ଣ୍ଣମହଲରେ କରିବେ।
ସ୍ୱପ୍ନମହଲ କରିପାରନ୍ତୁ ନ କରିପାରନ୍ତୁ, ତାଙ୍କ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ସେ ସ୍ୱପ୍ନମହଲ ସଦସ୍ୟ। ଗୋଟେ ନାଟକ ହଉ, ଦୁଇଟା ନାଟକ, ଯେତିକି ସେ ପାରିବେ କରିବେ। ଯେଉଁ 57 ଲକ୍ଷ ଟଙ୍କା ପୀୟୁଷ ମୋତେ ଫେରେଇଥିଲେ ଗୋଟେ ବ୍ୟାଗରେ, ଆମେ ଜାଣିବାକୁ ପାଇଲୁ ସେ 57 ଲକ୍ଷ ଟଙ୍କା, 57 ଲକ୍ଷରୁ 30 ଲକ୍ଷ ଟଙ୍କା ପାଢ଼ୀ ବାବୁ ତାଙ୍କୁ ଦେଇଥିଲେ, କ୍ୟାସ୍ ଦେଇଥିଲେ। ଏଇଟା ଆମେ କେମିତି ଜାଣିଲୁ? ସମୟକ୍ରମେ ପୀୟୁଷ ଆମକୁ ବି ଜଣେଇଥିଲା ଏବଂ ଆମ ସେକ୍ରେଟାରୀଙ୍କୁ ପାଢ଼ୀ ବାବୁ ନିଜେ ବି ଜଣେଇଥିଲେ ଯେ ମୁଁ ପୀୟୁଷକୁ 30 ଲକ୍ଷ ଟଙ୍କା ଦେଇକରି ସେ ବ୍ୟାଗରେ ପ୍ରମୋଦକୁ ଫେରାଇବା ପାଇଁ କହିଛି। ନିଜେ ବି ମାନିଛନ୍ତି। ଏବଂ ଯେତେବେଳେ ତାଙ୍କ ଆକାଉଣ୍ଟରେ ସେ ପଇସା ନଥିଲା, ତାଙ୍କ ଆକାଉଣ୍ଟରେ ସେ ସରି, ସେ ପାଢ଼ୀ ବାବୁ ବାଧ୍ୟ କରିଥିଲେ ଆମ ସଂଘର ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଯେ ପୀୟୁଷକୁ କହି କ୍ୟାସ୍ ଆରେଞ୍ଜମେଣ୍ଟ କରାଅ, ମୁଁ ତାକୁ ପଇସା ଦେବି 55 ଲକ୍ଷ ଟଙ୍କା ଆକାଉଣ୍ଟରୁ। ତାଙ୍କ ଆକାଉଣ୍ଟରେ ସେତେବେଳେ 27 ଲକ୍ଷ କି 26 ଲକ୍ଷ ଟଙ୍କା ଥିଲା। ଏବଂ ପୀୟୁଷ ମୋ ପାଖକୁ ଆସିଥିଲେ। ଯେହେତୁ ମୋ ଅନୁଷ୍ଠାନରେ ସେ ଅଛି ଏବଂ ଆଉ 2 ବର୍ଷ ଏଗ୍ରିମେଣ୍ଟ କରିଛି, ମୁଁ ତାକୁ ବର୍ଷ ସାରା ବି କହିଛି ଯେ ତୁମେ ଆଉ ଗୋଟେ ବର୍ଷ ପୂରଣ କର। ମୁଁ ମନା କରୁନି ତାକୁ। ଯେହେତୁ 2 ବର୍ଷ ମୋର ଏଗ୍ରିମେଣ୍ଟ ଅଛି, ବର୍ଷ ସାରା ବହୁତ ସମୟରେ ମୁଁ ତାଙ୍କୁ କହିଛି 2 ବର୍ଷ ଆଉ ତୁମେ ଏଠି କ୍ଲିୟର କର। ଏବଂ ସେ କହିଥିଲେ, ଆଉ ଯଦି ପଇସା ଫେରିବାକୁ ସଞ୍ଜୀବ ବାବୁ ହୁଏ, ମୋତେ ଆଉ 30 ଲକ୍ଷ ଟଙ୍କା ମୋ ଆକାଉଣ୍ଟ ମୋତେ ଦିଅନ୍ତୁ କ୍ୟାସ୍। ମୁଁ ସେଟାକୁ 30 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଦେଇଥିଲି। ଯେହେତୁ 2 ବର୍ଷ ଏଗ୍ରିମେଣ୍ଟ ମୋ ପାଖ ସାଙ୍ଗରେ ଅଛି, ସେ ରାଜି ହେଇଗଲେ, ମୁଁ ରହିବି, କଣ୍ଟିନ୍ୟୁ କରିବି। ତାଙ୍କୁ ପୁଣି ଆଡ଼ଭାନ୍ସ ଦିଆହେଲା। ଯେଉଁ ତାଙ୍କୁ 72 ଲକ୍ଷ ଟଙ୍କା ଦିଆହେଇଥିଲା, ବୋଧେ ପଇସା ଫେରେଇଥିଲେ, ତାକୁ ରିଟର୍ନ କରିଦିଆଗଲା।
ପୁଣି ଥରେ କହିଲେ।
ସେ ନିଜେ ରାଜି ହେଇଛନ୍ତି। ସେ ଯେଉଁ ବାର୍ତ୍ତାଳାପଟା ହେଇଛି, ଏ ସିସି କ୍ୟାମେରା ତଳେ ଅଛି, ପଇସାଟା ନାହିଁ। ଯେଉଁ ବାର୍ତ୍ତାଳାପ ପୀୟୁଷ ବାବୁଙ୍କର, ମୋର, ଆମ ମ୍ୟାନେଜର ବାବୁଙ୍କର ହେଇଛି, ଏ ମୋ ସିସି କ୍ୟାମେରା ତଳେ ହିଁ ହେଇଛି। ତା ଫୁଟେଜ ଆମେ ରଖିଛୁ। କାହ୍ନା ଯେଉଁ ଆପଣଙ୍କ 2 ବର୍ଷ ତାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି କି କ'ଣ କରିଛନ୍ତି ମୁଁ ତ ଜାଣିନି। ମୁଁ ଯେପରି ଭାବରେ ପୀୟୁଷ ଯେତେବେଳେ ଏଗ୍ରିମେଣ୍ଟ କଲା, ମୁଁ ଯେଉଁ ଭାବରେ ଅବଜେକ୍ସନ୍ କଲି ଯେ ନାଇଁ, ମୋର 2 ବର୍ଷର ଏଗ୍ରିମେଣ୍ଟ ଅଛି, ଆପଣ ମୋ ପାଖରେ ରଖିବା ବାଉଣ୍ଡ। କିଛି କଳାକାର ମଧ୍ୟ ମୋ ସାଙ୍ଗରେ ଏ ବର୍ଷ ଏଗ୍ରିମେଣ୍ଟ କରିଛନ୍ତି, ତାଙ୍କର ଆଡ଼ଭାନ୍ସ ଅଛି, ସେ ଅନ୍ୟ ଅନୁଷ୍ଠାନକୁ ଯାଇଛନ୍ତି। ଏବଂ ଆମେ ନିକଟ ଭବିଷ୍ୟତରେ ମୁଁ ଆଜ୍ଞା ଆଉ କାହାକୁ ପଇସା ମାଗିବିନି, କୌଣସି ଓନରକୁ ପଇସା ମାଗିବିନି। ଯେଉଁ କଳାକାରମାନେ ମୋ ପାଖରେ ଏଗ୍ରିମେଣ୍ଟ କରିକିରି ବାହାର ଅନୁଷ୍ଠାନକୁ ଯାଇଛନ୍ତି ଏବଂ ତାଙ୍କ ଉପରେ ଆଡ଼ଭାନ୍ସ ଅଛି, ମୁଁ ଟୋଟାଲ୍ ତାଙ୍କୁ ଲିଗାଲ ନୋଟିସ୍ ପଠାଇବି। ଏବଂ ମୁଁ ଏ ବର୍ଷ ଚିନ୍ତା କରିବି, ଏ ଯେଉଁ କଳାକାରମାନେ ଦୁଇ ଜାଗାରେ ତିନି ଜାଗାରେ ପଇସା ଉଠେଇ ଏପଟ ସେପଟ ହେଉଛନ୍ତି, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ହେଉ, ଯାହାଦ୍ୱାରା ଏମାନେ ମାନେ ଟିକେ ଗୋଟେ ଷ୍ଟ୍ରିମ୍ ଲାଇନ୍କି ଆସିଯିବେ, ମୁଖ୍ୟ ସ୍ରୋତକୁ ଆସି କାମ କରିବେ। କାହ୍ନା ବାବୁ 3 ବର୍ଷ ପାଇଁ ତାଙ୍କର ଏଗ୍ରିମେଣ୍ଟ କରିଥିଲେ ଏବଂ ସେ ମୁଁ ଶୁଣିଥିଲି ସେ କହୁଥିଲେ ଯେ ସେ ତାଙ୍କର ନାଟକ ଡିକ୍ଲେୟାର କରିଥିଲେ, 20 ଲକ୍ଷ ଟଙ୍କା ବି ନେଇଥିଲେ। ମୁଁ ତ ତାଙ୍କୁ ରିକ୍ୱେଷ୍ଟ କରିଛି, ବହୁତ ଥର ରିକ୍ୱେଷ୍ଟ କରିଛି, ଆପଣ ଆପଣଙ୍କ ଅନୁଷ୍ଠାନ, ଆପଣଙ୍କ କଳାକାର ରଖନ୍ତୁ। କାରଣ ତ ଛୋଟ ଆର୍ଟିଷ୍ଟ ନୁହଁ, ବହୁତ ବଡ଼ ଆର୍ଟିଷ୍ଟ ହେଲା କି ବ୍ରାଣ୍ଡ, ତାକୁ ରଖିବାରେ କ'ଣ ଅସୁବିଧା ଥିଲା? ଆପଣ ରଖିଲେନି କିଏ? ମୁଁ ତ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରିଛି। ଯଦି ମୁଁ ଭୁଲ କରିଦେଇଛି, ଆପଣଙ୍କ ଅନୁଷ୍ଠାନରୁ ଦୁଇଟା କଳାକାର ନାହିଁ, ମୁଁ ତ ଭୁଲ ମାଗୁଛି ଆପଣଙ୍କୁ। ଆପଣ କଳାକାର ରଖନ୍ତୁ, ଅସୁବିଧା କ'ଣ ଅଛି? ଆଉ କାହିଁ ରଖିଲେନି? କ'ଣ ଅସୁବିଧା କ'ଣ ଥିଲା ତାଙ୍କର? କାହିଁ ରଖିଲେନି ସେ? ମୁଁ ତାକୁ ବହୁତ ରିକ୍ୱେଷ୍ଟ କରିଛି, ସେ ବୁଝେଇ ରଖିବା କଥା। ଆଉ ଏଥିରେ ମୋର କେଉଁଠି ଭୁଲ ରହିଲା? ମୁଁ ତାକୁ କ୍ଷମା ପ୍ରାର୍ଥନା ବି କରିଛି, ଆଜ୍ଞା ମୋର ଭୁଲ ହେଇଯାଇଛି, ମୁଁ ତାଙ୍କୁ କରିଦେଇଛି, ଆପଣ ଆର୍ଟିଷ୍ଟ ରଖନ୍ତୁ। ବହୁତ ଥର କହିଛି ତାକୁ।
କଳାକାର ଚାହିଁଲେ ଫେରି ଯାଇପାରିବେ ସେ ଯଦି ତାଙ୍କ
ଏବେ ଆଉ କେମିତି ଫେରିବେ? ଏବେ ଆଖଡ଼ା ଷ୍ଟାର୍ଟ ହେଇକି ନାଟକ ହେଲାଣି, ଏବେ କେଉଁଠି ଫେରିବେ? କିନ୍ତୁ ଆଖଡ଼ା ପୂର୍ବ ପର୍ଯ୍ୟନ୍ତ ମୁଁ କହିଛି, ମୁଁ ଅନୁଷ୍ଠାନ ମୋର କରିବା କିଛି ଆବଶ୍ୟକ ନାହିଁ, ଆପଣ କଳାକାର ରଖନ୍ତୁ।
ସେ କ'ଣ କହୁଥିଲେ ସେତେବେଳେ?
କ'ଣ ଚିନ୍ତା କରିଥିବେ ଦେଖନ୍ତୁ। ମୁଁ ଚାହୁଁନଥିଲି ଗୋଟେ କଣ୍ଟ୍ରୋଭର୍ସି ଯାତ୍ରା। ଶୁଣନ୍ତୁ, ଆମର ଏଇ ଯାତ୍ରା ଯେଉଁ ହୋଇଛି, ଯାତ୍ରା ଅନୁଷ୍ଠାନ, ଇଏ ଗୋଟେ ଆମର ହେଉଛି ମାନେ ସେକେଣ୍ଡାରୀ ବିଜନେସ୍ ଆମର। ୟା ପାଇଁ ଆମେ ଏତେ ସମୟ ଦେବା କିମ୍ବା ୟା ପାଇଁ ଏତେ ମାନେ କଣ୍ଟ୍ରୋଭର୍ସି ପଶିବାକୁ ମୁଁ ଠିକ୍ ଭାବୁନି। ଯେତିକି ଯାତ୍ରା ଠିକ୍ ଚାଲିଛି ଚାଲିଛି, ଆମେ ମେନ୍ ବିଜନେସ୍କୁ ଚିନ୍ତା କରିବା। ଯାତ୍ରା କିଏ ଆସିଲା କିଏ ଗଲା ସେଇଟା ବଡ଼ କଥା ନୁହଁ। ଯାତ୍ରା ହେବାର ଅଛି, ଭଲ ନାଟକ ଦେବାର ଅଛି, ଆପଣଙ୍କ ଭଲ ନାଟକ ଲୋକମାନଙ୍କୁ ଦେବାର ଅଛି। ଆପଣ ନାଟକ ଭଲ ଦିଅନ୍ତୁ, ଆବଶ୍ୟକ କିଛି ନାହିଁ, ସେଇଥିରେ ଆପଣଙ୍କର ପ୍ରଶଂସା ଆସିବ।